ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସମ୍ବର୍ଦ୍ଧନା ମଞ୍ଚରେ ମୋଦି କହିଲେ, ସର୍ଜିକାଲ ଷ୍ଟ୍ରାଇକ୍ ରାତିର କଥା। 3 ବର୍ଷ ତଳେ ଆଜିର ରାତିରେ ଥିଲେ ଉଜାଗର। ଫୋନ୍ର ଘଣ୍ଟିକୁ କରିଥିଲେ ଅପେକ୍ଷା। ଜାତିସଂଘ ବୈଠକରେ ପଦାରେ ପଡ଼ିଲା ପାକିସ୍ତାନର ଆଭିମୁଖ୍ୟ। ଇମ୍ରାନ କହିଲେ ଯୁଦ୍ଧର କଥା, ମୋଦି ବଖାଣିଲେ ବୁଦ୍ଧବାଣୀ। ଯୁଦ୍ଧ ଧମକ ଓ ଆତଙ୍କବାଦରେ ସୀମିତ ରହିଲା ଇମ୍ରାନଙ୍କ ଭାଷଣ। ସେପଟେ ସାରା ବିଶ୍ୱକୁ ଯୋଡ଼ିବାକୁ ଆହ୍ୱାନ ଦେଲେ ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ଦଲାଲ ମୁକ୍ତ ହେବ ଆରଟିଓ ପରିବେଶ। କର୍ମଚାରୀଙ୍କ ହାତରେ ଲାଗିବ ରଙ୍ଗୀନ ଫିତା। ରାଜ୍ୟର ସମସ୍ତ ଆରଟିଓକୁ ଚିଠି ଲେଖିଲେ ପରିବହନ କମିଶନର। ଏପଟେ ମନ୍ତ୍ରୀ କହିଲେ, ଗିରଫ ଦଲାଲଙ୍କ ଜରିଆରେ ଚିହ୍ନଟ ହେବେ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁ ବିଜେଡି ପ୍ରାର୍ଥୀ। ବିଧିବଦ୍ଧ ଭାବେ ନାଁ ଘୋଷଣା କଲେ ଦଳର ସୁପ୍ରିମୋ। ବିଜେଡିର ରୀତା, କଂଗ୍ରେସର ଦିଲ୍ଲୀପ, ବିଜେପିର କିଏ, ଉଠିଲା ପ୍ରଶ୍ନ। ଏପଟେ ବିଜେଡି ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ପିସିସି ସଭାପତି କହିଲେ, ସବୁବେଳେ ମିଳେନି ଅନୁକମ୍ପା ଭୋଟ। ଆହୁରି 3 ମାସ ବଢ଼ିଲା ପ୍ୟାନ୍ କାର୍ଡ ଆଧାର ଲିଙ୍କ ଅବଧି। ଡିସେମ୍ବର 31 ମଧ୍ୟରେ ଆଧାର ସହ ପ୍ୟାନ୍ କାର୍ଡକୁ କରିପାରିବେ ସଂଯୋଗ। ଆୟକର ବିଭାଗ ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ କରିହେବ ଲିଙ୍କ। ସାତକୋଶିଆ ଅଭୟାରଣ୍ୟକୁ ପୁଣି ଫେରିଲା ବାଘ ଆତଙ୍କ। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ଯୁବକଙ୍କୁ ଆକ୍ରମଣ। ଦେହରୁ ପୁଳା ପୁଳା ମାଂସ ଝୁଣି ନେଲା ଜଙ୍ଗଲୀ ବାଘ। ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ସାକ୍ଷୀ ନୁହେଁ ସେ ଖଳନାୟକ। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ଘଟଣାରେ ଲିଫ୍ଟ ଦେଇଥିବା ଡ୍ରାଇଭର ଗିରଫ। ପୀଡ଼ିତାଙ୍କ ବୟାନ ଆଧାରରେ ଲଳିନ୍ଦ୍ର ଶବରକୁ ଗିରଫ କଲା କଳାହାଣ୍ଡି ପୋଲିସ। ଏପଟେ ପୀଡ଼ିତାଙ୍କ ହେଲା ବୟାନ ରେକର୍ଡ।